ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସବୁ ଝିଅ ଆଜି ବାପଘର ଯାଇକି ଖଟି କରିଦେଇଛେ। ବାପଘରେ ତେଣୁ ବହୁତ ପ୍ରକାର ଆଇଟମ୍ ହେଉଛି। ଭାଉଜ ତାର ଏତେ ପ୍ରକାର ଆଇଟମ୍ ଆମମାନଙ୍କ ନାଗି କରୁଛି, ଆମେ ଖାଲି ଦେଖୁଥାଉ। ଦେଖନ୍ତୁ କେତେ ସୁନ୍ଦର। ତ ମୋ ବାପଘର ଏଇଟା, ମୋ ବାପଘର ରୋଷେଇ ଘର। ଆଉ ମୋର ସମସ୍ତେ ବସିଛନ୍ତି, ସମସ୍ତେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ବିରାଟ ଖଟି ହେଇଛି। ତେଣୁ ବାପଘର ଖଟି ବହୁତ ମଜା ଲାଗେ ନା ସାଙ୍ଗମାନେ? ଯେତେ ଆମେ ପୁରୁଣା ହଉ ବି ବାପଘରକୁ କହିଲା ମାନେ ମନ ଆନନ୍ଦ ଭରିଯାଏ। ତେଣୁ ସମସ୍ତେ ଖାଲି ବାପଘର କହିଲା ମାନେ ଗୋଡ଼ 2-3 ହାତ ଉପରକୁ ଉଠିଯାଏ। ତେଣୁ ମୋର ବି ଉଠି ଯାଇଥିଲା। ଯାଇକି ବାପଘର ପହଞ୍ଚିଗଲି, ଦେଖିଦେଲି ରୋଷେଇ ଘର କ'ଣ ହେଇଛି। ରୋଷେଇ ଘରେ ମଟର ତରକାରୀ ଆଉ ଚିକେନ୍, ଏପଟେ ମାଛ ଦେଖନ୍ତୁ, ଦୁଇ ପ୍ରକାରର ମାଛ। ରୋଷେଇ ଘର ପୁରା ଗାଦା ହେଇଛି। ଆରେ ବା, କେତେ ସୁନ୍ଦର ହେଇଛି। ତାପରେ ମୁଁ କ'ଣ କଲି ନା, ଭାଉଜ ସାଙ୍ଗରେ କିଛି ଦେହ ପାଇଁ ହିତ ଜିନିଷ ଖାଇଦେଲି। ଜାଣିଛନ୍ତି, ଦେହ ପାଇଁ ହିତ ମାନେ ଏମିତି ଜିନିଷ ଖାଇବ ଦେହ ସୁସ୍ଥ ରହିବ। ତେଣୁ ମୁଁ କିଛି ଫ୍ରୁଟ୍ସ ଖାଇଦେଲି। ତାପରେ ମଟର ତରକାରୀ ରେଡ଼ି ହେଇଗଲାଣି। ଏପଟେ ମାଛ ଭଜା ଚାଲିଛି, ଚିକେନ୍ କଷା ବି ହେଇଗଲାଣି, ଆଉ ସବୁ ରେଡ଼ି ହେଇଗଲାଣି। ମୁଁ ଯାଇକି ରୋଷେଇ ଘର ଖାଲି ଟିକେ ପରେ ଟିକେ ଚେକ୍ କରୁଛି, କାହିଁକିନା ଖଟିଟା କେତେବେଳେ ଆରମ୍ଭ ହେବ। ଲୋ ବାପା, କି ମାଛ! ମାଛ ପୁରା ଭର୍ତ୍ତି ହେଇଛି, ପୁରା ଗୁଲେଇ ଗୁଲେଇ ମାଛ ଦେଖୁଛନ୍ତି, ଗୁଲେଇ ଗୁଲେଇ ମାଛ, ଲମ୍ବା ଲମ୍ବା ମାଛ ସବୁ ଭର୍ତ୍ତି ହେଇଛି। ଆଉ ଇଏ ହେଉଛି ଦେଶୀ ଚାଉଳର ଭାତ। ଖାଲି ଘଣ୍ଟା ବାଜିବ, କେତେବେଳେ ଖଟିଟି ଆରମ୍ଭ ହେବ। ତେଣୁ ଘଣ୍ଟା ବାଜିଗଲା। ଆମର ଡଲିମା କ'ଣ କରିଛି ନା, ଖାଲି ଫୁଟୁକା ଉଡ଼େଇ ଚାଲିଛି, କାହିଁକିନା ସବୁ ପିଇସିମାନଙ୍କୁ ଦେଖିକି ତାର ଭାରି ମନ ଖୁସି, କାହିଁକିନା ସେ ତାର ପିଇସିମାନଙ୍କୁ ବହୁତ ଭଲ ପାଏ। ଏପଟେ ରୋଷେଇ ମଧ୍ୟ ଆହୁରି ଚାଲିଛି ଯେ ଚିକେନ୍ ହେଇସାରିଥିଲା, ପୁଣି ଆଉ ଥରେ ଚିକେନ୍ ଆସିକି ବସିଛି। ସବୁ ହେଇସାରିଲା ପରେ ସାନ ଭାଇକି ଖାଇତେ ଦେଇଗଲା। ମୁଁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ରୋଷେଇ ଘର ପୁରା ରୋଷେଇ ପୁରା ଭର୍ତ୍ତି ତ ଭର୍ତ୍ତି। ମୁଁ ସବୁ ହଣିକି ଦେଖେଇ ଦେଉଛି, ଆସଲ ଦେଖିବ। ଆଉ ଖଟି କେତେବେଳେ କରିବା, ଆଉ ଭାଉଜ କେତେବେଳେ ଖଟିଟି ଆରମ୍ଭ କରୁଛି। ସେଇ ଭିତରେ ଯାଇ ଘର ବୁଲିଦେଲେ, କାହିଁ ମୋ ସାନ ଭାଇର ଘର ବହୁତ ସୁନ୍ଦର କରିଛି। ଆଉ ସାନ ଭାଇ ବସିକି ଖାଇଲାଣି। ତାପରେ ଆମେ ଖାଇବା ଆରମ୍ଭ କରିଦେଲେ। ଆମ ଖଟିଟି ଭାରି ବଢ଼ିଆ ହେଲା। ଆମ ଝିଆରୀ ଗୋଟେ ବୋଲି ଝିଆରୀ ନା, ସବୁ ପିଇସିମାନଙ୍କୁ ଦେଖିକି ସିଂହ ପୁରା ହେଇକି ବାହାରି ଆସିଲା। ଆଉ ଖଟିରେ ବସିଗଲେ ଖାଇବା ପାଇଁ। ଆପଣ ସେଠିକ ବାପ ଘରକୁ ଗଲେ ଖଟି କରନ୍ତି ନାଲୋ, ନିହାତି କହିବେ ତି। ଆଜିର ମୋର ଭିଡ଼ିଓଟି, ମୋର ଏଇ ବାପଘର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।